ଆଜି ସୁପର ସଣ୍ଡେରେ ଦେଖିବାକୁ ମିଳିବ ସୁପର ଫାଇଟ୍। ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ରହିଛି ଏ ମ୍ୟାଚ୍ ଉପରେ। ଏ ମ୍ୟାଚ୍ ଦେଖିବାକୁ କ୍ରୀଡ଼ାପ୍ରେମୀଙ୍କ ଏତେ ଉତ୍କଣ୍ଠା ରହିଛି ଯେ ଏହାର ଟିକେଟ୍ ମୂଲ୍ୟ 60,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଛି।
ସୁପର ସଣ୍ଡେରେ ସୁପର ଫାଇଟ୍, ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ବିଶ୍ୱକପ୍ରେ ସବୁଠାରୁ ମୂଲ୍ୟବାନ ମ୍ୟାଚ୍। ସାରା ବିଶ୍ୱ କ୍ରିକେଟ ପ୍ରେମୀଙ୍କ ପାଇଁ ବଢ଼ୁଛି ଉତ୍କଣ୍ଠା। ଇଂଲଣ୍ଡ ମଞ୍ଚେଷ୍ଟର ସ୍ଥିତ ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ ଦେଖିବାକୁ ମିଳିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏ ମ୍ୟାଚ୍ ପାଇଁ ଉଭୟ ଟିମ୍ ଜୋରଦାର ପ୍ରାକ୍ଟିସ୍ କରିଥିବା ବେଳେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ବଢ଼ିଛି। ବ୍ରିଟେନରେ ଲକ୍ଷାଧିକ ସଂଖ୍ୟାରେ ଭାରତୀୟ ଓ ପାକିସ୍ତାନୀ ରହୁଥିବାରୁ ଟିକେଟ୍ ମୂଲ୍ୟ ଏବେ 60,000 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଯେଉଁମାନେ ଟିକେଟ୍ କିଣିଥିଲେ, ଏବେ ବ୍ଲାକ୍ ମଧ୍ୟ କରୁଛନ୍ତି। ତେବେ ଏ ମୁକାବିଲାକୁ ପାଣିଚିଆ କରିପାରେ ବର୍ଷା। ପାଣିପାଗ ବିଭାଗ କହିବା ଅନୁଯାୟୀ ରବିବାର ମଞ୍ଚେଷ୍ଟରର ପାଗ ମେଘୁଆ ରହିବ। ଭାରତ ଏହି ମ୍ୟାଚ୍ ଜିତି କ୍ରିକେଟ ପ୍ରେମୀଙ୍କ ମନ ଜିଣିବାକୁ ଚେଷ୍ଟା କରୁଥିବା ବେଳେ ଏହାକୁ କର ବା ମର ମ୍ୟାଚ୍ ରୂପେ ଦେଖୁଛି ପାକିସ୍ତାନ। ପୂର୍ବ ଇତିହାସ ଭାରତ ସପକ୍ଷରେ ଯାଉଥିବା ବେଳେ ଚଳିତ ବିଶ୍ୱକପ୍ରେ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପାକିସ୍ତାନ। ଦେଶରୁ ମଧ୍ୟ କ୍ରିକେଟରଙ୍କ ଉପରେ ଚାପ ବଢ଼ିଛି। ତେବେ ଏହାକୁ ଜିତିବାକୁ ପ୍ରାଣପଣେ ଉଦ୍ୟମ କରିବ ପାକିସ୍ତାନ। ଭାରତ ପାକିସ୍ତାନ ମଧ୍ୟରେ ପୂର୍ବରୁ ବିଶ୍ୱକପ୍ରେ ଛଅଟି ମ୍ୟାଚ୍ ଖେଳାଯାଇଥିଲେ ସୁଦ୍ଧା ସବୁଠି ପାକ୍ ଉପରେ ଭାରି ପଡ଼ିଛି ଟିମ୍ ଇଣ୍ଡିଆ। ତେଣୁ ବିଜୟଧାରା ଜାରି ରଖିବାକୁ ବିରାଟ ବାହିନୀ ଉଦ୍ୟମ କରିବ। ଏହା ପୂର୍ବରୁ ପୁଲୱାମା ଆତଙ୍କବାଦୀଙ୍କ ଆକ୍ରମଣ ପରେ ପାକିସ୍ତାନ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ ନ ଖେଳିବାକୁ ଆଇସିସି ନିକଟରେ ଦାବି କରିଥିଲା ଭାରତ। ତେବେ ଏହି ଦାବିକୁ ଆଇସିସି ଗ୍ରହଣ କରିନଥିଲା। ତେଣୁ ମ୍ୟାଚ୍ ଉପରେ ଖାଲି କ୍ରିକେଟ ପ୍ରେମୀ ନୁହନ୍ତି, ସାରା ଭାରତବାସୀଙ୍କ ନଜର ରହିଛି। Bureau report, MBC news.